ସେ ବାମନ ଆକାଶର ଜହ୍ନକୁ ହାତ ବଢ଼େଇବାଟା କେତେ ଦୂର ଯେ ଠିକ୍, ସେଇଟା ଆପଣ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି। And I know sir, ସାରା ଆଉ ମୁଁ ଏକାଠି ହେବାଟା କେବେ ବି ପସିବୁଲ୍ ନୁହେଁ। ଆପଣ ନିଶ୍ଚିନ୍ତ ରୁହନ୍ତୁ ସାର୍, ସାରା କେବଳ ଅନୁ ଅପା ଆଉ ଆପଣଙ୍କର ଝିଅ ହିଁ ମୋ ପାଇଁ ରହିବେ, ତାଠୁ ବେଶୀ ଆଉ କିଛି ନୁହେଁ।
ନାଇଁ ସାରା, ତୁ କିଛି ବି ଭୁଲ ଭାବୁନୁ।
ତାହେଲେ ମମ୍, ତୁମେ ବଡ଼ ଡାଡଙ୍କ ସାଙ୍ଗରେ ଏ ବିଷୟରେ କଥା ହବ ନା? ତାଙ୍କୁ ବୁଝେଇଦବ ନା ଯେ ସାଇଙ୍କ ସାଙ୍ଗରେ ମତେ ମିଶିବାକୁ ମନା କରିବେନି, ଆଉ ସେ ଯୋଉ ପ୍ରମିସ୍ ମତେ କରିଥିଲେ ସେ ପ୍ରମିସରୁ ମତେ ମୁକ୍ତ କରିଦେବେ। କୁହ ନା ମମ୍, ତମେ କହିବ ନା? ବଡ଼ ଡାଡଙ୍କ ସାଙ୍ଗରେ ଏ ବିଷୟରେ କଥା ହବ ନା?
ଦେଖ ସାରା, ତୁ ଯାହା କହୁଛୁ ମୁଁ ବୁଝୁଛି, ହେଲେ ମୁଁ କାହା ଚିନ୍ତାଧାରାକୁ ତ ବଦଳେଇ ଦେଇପାରିବିନି। ସେତେବେଳେ ବି ବଦଳେଇ ପାରିନଥିଲି ଯେତେବେଳେ ମୁଁ ତୋ ଡାଡକୁ ଭଲ ପାଉଥିଲି, ଆଉ ଏବେ ବି ପାରିନି। ଘର ଲୋକମାନେ ସେତେବେଳେ ଗ୍ରହଣ କରିନଥିଲେ କି ଆଜି ଯାଏଁ ବି ମୋତେ ଗ୍ରହଣ କରିପାରୁନାହାନ୍ତି। ହେଲେ ମୁଁ ହାର ମାନିନଥିଲି, ମୁଁ ଲଢ଼ିଥିଲି ନିଜ ସହିତ, ନିଜ ପରିସ୍ଥିତି ସହିତ। ଆଉ ତତେ ବି ସେମିତି ଲଢ଼ିବାକୁ ପଡ଼ିବ।
Thank you Sai, ତମେ ମୋତେ ସବୁ ସତ କଥା କହି ପୁରା ଠିକ୍ କରିଛ। ମୋତେ ତମର ଅନେଷ୍ଟି ବହୁତ ଭଲ ଲାଗିଲା। I really appreciate it. ତେବେ ତମକୁ ମୋର ଗୋଟେ ରିକ୍ୱେଷ୍ଟ ଅଛି। ସାରା ଆମର ଛୋଟ ପିଲା, ଠିକ୍ କ'ଣ ଭୁଲ କ'ଣ ସେ ଭଲ ଭାବରେ ଜାଣିନି। ତେବେ ସେ ଯଦି କିଛି ଭୁଲ କରିଦିଏ, ତମେ ତାକୁ କ୍ଷମା କରିଦେବ ପ୍ଲିଜ୍ ସାଇ।
ସାର୍, ଆପଣ ଏ କ'ଣ କହୁଛନ୍ତି? ପ୍ଲିଜ୍ ସାର୍, ଏମିତି କୁହନ୍ତୁନି।
ଓକେ ସାଇ, ମୁଁ ଆସୁଛି, ବାଏ। ବାଇ ଦ we Sai, ତମେ ଜଣେ ବହୁତ ଭଲ ମଣିଷ। ତମ ଭଳି ପିଲା ଏ ଦୁନିଆରେ ବହୁତ କମ୍ ଅଛନ୍ତି। ତମ ପ୍ୟାରେଣ୍ଟସ୍ ଯଦି ତମ ପାଖରେ ଥାନ୍ତେ, ଆଜି ନିଶ୍ଚୟ ସେମାନେ ପ୍ରାଉଡ୍ ଫିଲ୍ କରିଥାନ୍ତେ।
ମତେ ଲାଗୁଛି ଏବେ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ତୁ ଦେଖିଲୁ ନା, ଆଜି ଆଦିତ୍ୟ ସାର୍ ସାରା ମ୍ୟାଡ଼ାମ ଆଉ ତୋର ପ୍ରେମ ସମ୍ପର୍କ କଥା ଶୁଣିଲା ପରେ ବି ଜମା ରାଗିଲେନି। ଆରେ ତୋତେ ଖରାପ ବୋଲି କହିଲେନି, ବରଂ ତୋତେ ପ୍ରଶଂସା କଲେ। ସବୁଠୁ ବଡ଼ କଥା ହେଲା ସାରା ମ୍ୟାଡ଼ାମ ସହିତ ମିଶିବା ପାଇଁ ତୋତେ ମନା କଲେନି।
ହଁ ବି ତ କହିନାହାନ୍ତି।
ତ କ'ଣ ହେଇଗଲା ସେଇଠୁ? ନା ବି ତ କହିନାହାନ୍ତି ନା। ତା ଛଡ଼ା ଏବେ ଏବେ ତୁ ତ ଚାକିରି କଲୁଣୁ, ପୁଣି କଲେଜରେ। ସେଇଥିପାଇଁ କହୁଛି ସାଙ୍ଗ, ସାରା ମ୍ୟାଡ଼ାମ ଆଉ ତୋର ପ୍ରେମ ସମ୍ପର୍କ ଏବେ ଆଗକୁ ବଢ଼ିପାରିବ। ସେମିତି କିଛିଟା ସମ୍ଭାବନା ହବାର ମତେ ଦେଖାଯାଉଛି। ହଁ।
ରିଧି ମୋତେ କାହିଁ କଲ୍ କରିଛନ୍ତି? I Hope କି ସାରାଙ୍କର କିଛି ହେଇନଥାଉ, ସେ ଠିକ୍ ଥାନ୍ତୁ।
ହାଇ ସାଇ, ଆକ୍ଚୁଆଲି ଏଠି ଜଣେ ନାକ କାନ୍ଦୁଛି, ଅନେକ ବେଳୁ କାନ୍ଦୁଛି, କିନ୍ତୁ ମୁଁ ସିଓର ଅଛି ତମର ଏ ହସ ହସ ମୁହଁ ଦେଖିଲେ ତା ଓଠରେ ହସ ଆସିଯିବ।
ଓ ମାଇ ଗଡ୍, ଏତେ ଲୁହ! ମୁଁ ତ ଜାଣିଥିଲି ଏ ଆଖି ଖାଲି କନ୍ଦେଇବା ଜାଣେ, କାନ୍ଦିବା ନୁହେଁ।
ଏକ୍ଜାକ୍ଟଲି ସାଇ, ମୁଁ ବି ଆଗରୁ ଠିକ୍ ସେମିତି ଭାବୁଥିଲି, କିନ୍ତୁ ଏବେ ବୁଝିଲି, ଯେତେବେଳେ କଷ୍ଟ ହୁଏ ସେତେବେଳେ ଆଖିକୁ ଆପେ ଆପେ ଲୁହ ଆସିଯାଏ, ଚାହିଁଲେ ବି ଅଟକେଇ ହୁଏନି। ସାରା, ତୁ ନେ କଥା ହଉଥା, ମୁଁ ଟିକେ ଆସୁଛି।
ଇଏ ସାଙ୍ଗ, ମୁଁ କାହିଁକି ତମ ଦି ଜଣ ଭିତରେ ଷଣ୍ଢ ପୁରେଇବୁ କହିଲ? ତମେ ମନ ଖୋଲି କଥା ହବ। ମୁଁ ଯାଉଛି।
ଅନୁ, ତମେ କ'ଣ ବୁଲେଇ ବାଙ୍କି କହୁଛ ମୁଁ କିଛି ବୁଝିପାରୁନି। ହଉ ଶୁଣ, ଜାଣିଛ ଗୋଟେ କଥା, ତମେ ଯେତେବେଳେ ସାରା ସହିତ କଥା ହଉଥିଲ, ମୁଁ ସାଇ ପାଖକୁ ଯାଇଥିଲି, ସାଇ ସହିତ କଥା ହେଲି। ଆଉ ଜାଣିଛ, ମୋ ମନରେ ଯେଉଁ ସନ୍ଦେହ ଥିଲା ସେଟା ସତ ପ୍ରମାଣିତ ହେଇଗଲା। ସାଇ ଆମ ସାରାକୁ ଭଲ ପାଏ।
ନା, ଏଇଟା ହେଇପାରିବନି, କେବେ ବି ହେଇପାରିବନି। ଯୋଉଟା ଠିକ୍ ନୁହେଁ ସେଟା ହଉ, ମୁଁ କେବେ ବି ଚାହିଁବିନି, କେବେ ବି ନୁହେଁ। ସାଇ ଆଉ ସାରା କେବେ ବି ଏକାଠି ହେଇପାରିବେନି, କେବେ ବି ନୁହେଁ।
କ'ଣ ହେଇଛି ଅନୁ, ତୁମେ ଏମିତି କାହିଁ କହୁଛ? ତେଣୁ ମୁଁ ଭାବୁଛି ଆମେ ଏତେ ତରତର ହେଇକି ନିଷ୍ପତ୍ତି ନେବାଟା ଠିକ୍ ହେବନି, କାହିଁକିନା ଆମେ ପ୍ରକୃତରେ ଜାଣିନେ ସାରା କ'ଣ ଚାହେଁ, ଏକ୍ଜାକ୍ଟଲି ସେ ସାଇ ପାଇଁ କ'ଣ ଫିଲ୍ କରୁଛି। ସେ କଥାଟା ନ ଜାଣିଲା ପର୍ଯ୍ୟନ୍ତ ଆମେ କୌଣସି ନିଷ୍ପତ୍ତି ନେଇପାରିବାନି। ତେଣୁ ମୁଁ ଭାବୁଛି ମୁଁ ଆଗ ସାରା ସହିତ କଥା ହେବି, ତାପରେ ଆମେ ଡିସାଇଡ୍ କରିବା ଆମେ କ'ଣ କରିବା।
ଦେଖ, ଜୀବନରେ କିଛି ବି କରିବା ଆଗରୁ ବା ଜୀବନରେ ଆଗକୁ ଯିବାକୁ ହେଲେ ପାଠ ପଢ଼ା ନିହାତି ଦରକାର। ଆଗ ସାରାର ପାଠ ପଢ଼ା ସରିଯାଉ, ତାପରେ ଆମେ ଯାହା ବି କରିବା। କଥା କ'ଣ ସାରା, ତୁ ଏବେ ଶୋଇଥିଲୁ, ଉଠି ବି ନଥିଲୁ। ମୁଁ କଲେଜ କଥା କହୁ କହୁ ଏତେ ଜୋର ଖୁସି ହେଇଗଲୁ? ଆଗରୁ ତ କେବେ ବି ମୁଁ ତତେ ଏତେ ଖୁସି ହେବା ଦେଖିନି କଲେଜ ନାଁ ଶୁଣିକି।
ନାଇଁ ମମ୍, ଆଜି କଲେଜରେ ଆମେ ସମସ୍ତେ ମିଶିକି ପିକନିକ୍ ପାଇଁ ଯାଉଛୁ, ସେଇଥିପାଇଁ ଏତେ ଏକ୍ସାଇଟେଡ୍ ଅଛି।
ହଁ, ଆଚ୍ଛା, ତୁ
ମମ୍, ମୁଁ ଆଶ୍ରମରୁ ଆସୁଛି।
ର, ତୁ ଏମିତି ତୋଫାନ ମେଲ ଭଳିଆ କୁଆଡ଼େ ମାଡ଼ି ଯାଉଛୁ? ସେଥିରେ ଟିକେ ବ୍ରେକ୍ ଲଗା ଆଉ ମୋ କଥା ଶୁଣ।
କୁହ ମମ୍, ଜଲ୍ଦି କୁହ।
କାଲି ରାତିରେ ଯାହା ହେଲା ସେଥିପାଇଁ ତୁ ମୋ ଉପରେ ରାଗିଛୁ?
ମୁଁ ତମ ଉପରେ ରାଗିବି କ'ଣ ପାଇଁ? କାଲି ରାତିରେ କ'ଣ ହେଇଥିଲା କି?
ମୁଁ ଯୋଉ ତୋ ଉପରେ ହାତ ଉଠେଇଥିଲି ନା, ସେଥିପାଇଁ।
ମୁଁ ତମ ଉପରେ ରାଗିଛି। ତମେ ମୋ ଉପରେ ହାତ ଉଠେଇଥିଲ ବୋଲି ସେ କଥା ତ ମୁଁ ପୁରାପୁରି ଭୁଲି ଯାଇଥିଲି। ଯାହା ହଉ ତମେ ମନେ ପକେଇଦେଲ, ଆଉ ସେଥିପାଇଁ ତମକୁ ପନିଶମେଣ୍ଟ ମିଳିବ, ନିଶ୍ଚୟ ମିଳିବ।
କହଲୋ ମୋ ବୁଢ଼ୀ ମା, ତୁ ମତେ ଯାହା ଦଣ୍ଡ ଦବୁ ମୁଁ ରାଜି ଅଛି। ଏବେ କହ, ମତେ କ'ଣ କରିବାକୁ ପଡ଼ିବ?
ହଁ, ତମକୁ pancake with chocolate sauce, pizza with extra cheese ଆଉ ଷ୍ଟ୍ରବେରୀ ମିଲ୍କ ସେକ୍, ଏ ସବୁ ମତେ ବନେଇକି ଦବାକୁ ପଡିବ।
ଏସବୁ ଯାହା କହିଗଲୁ ତୁ, ଏସବୁ ଜଳଖିଆ ଆଉ ଏତେ ସାରା ଜଳଖିଆ ତୁ ଏକୁଟିଆ ଖାଇବୁ?
ଡାଉଟ୍ ହଉଛି ତୁମକୁ?
ନାଇଁ। ଆଚ୍ଛା, ମୁଁ ଯଦି ଏସବୁ କରିକି ତତେ ଦେଇଦେବି, ତୁ ମତେ କ୍ଷମା କରିଦେବୁ?
ନା, ତମକୁ ମତେ ଆଉ ଗୋଟେ ଜିନିଷ ବି ଦବାକୁ ପଡିବ।
କଣ?
ତମର ସେ ଯୋଉ ୟେଲୋ କଲର ଓଢ଼ଣୀ, ସେଇଟାକୁ ବି ଦବାକୁ ପଡିବ। ଦିଦି ମୋ ପାଇଁ ଗୋଟେ ନୂଆ ସାଲୱାର କିଣିକି ଆଣିଛି। ମୁଁ ସେଇ ସାଲୱାରରେ ତମର ସେ ୟେଲୋ କଲର ଓଢ଼ଣୀ ପକେଇ କଲେଜକୁ ଯିବି।
ଓ, ତୁ ଆଜି ସାଲୱାର ପିନ୍ଧିକି ଯିବୁ ଆଉ ମୋ ଓଢ଼ଣୀ ପକେଇକି?
ହେଲେ ମୋ ପାଇଁ କି ସିଏ ମୋ ପାଦ ତଳର ଜୋତା, ବୁଝିଲୁ? ଭଲ ପୁଅ ମୁଁ ଜନ୍ମ କରିଛି, ବହୁତ ବଢିଆ ପୁଅ। ସ୍ତ୍ରୀ ସେଠି ଯାଇକି ବାପ ଘରେ ତାର ବସିଛି, ଏପଟେ ସ୍ୱାମୀ ଆସିକି ମାକୁ ବୁଝଉଛି। ଶୁଣୁ, ମତେ ବୁଝେଇବା ଦରକାର ନାହିଁ, ଏଠି ସମୟ ନଷ୍ଟ କରିବା କିଛି ଦରକାର ନାହିଁ। ସିଧା ଯା, ତୋ ସ୍ତ୍ରୀ କି ବୁଝା। ଆଉ ଶୁଣ, ମୁଁ ତତେ ଗୋଟେ କଥା କ୍ଲିୟର କରିଦଉଛି, ମୁଁ ତୋ ସ୍ତ୍ରୀକୁ କ୍ଷମା ମାଗିବି ନାହିଁ। ସିଏ ଯେମିତି ଏ ଘରୁ ପାଦ କାଢିକି ଯାଇଥିଲା, ଠିକ ସେମିତି ଏ ଘରକୁ ପଦ ନେଇକି ଆସିବ। ମୁଁ କିଛି କହିବି ନାହିଁ, ତାକୁ ଡାକିବି ନାହିଁ, କ୍ଷମା ମାଗିବି ନାହିଁ, ଏଇଟା ଅସମ୍ଭବ।
ତାହେଲେ ତମେ କଣ ଚାହୁଁଛ ମମ୍? ମୋ ଡିଭୋର୍ସ ହେଇଯାଉ, ମୋ ସଂସାର ଭାଙ୍ଗି ଯାଉ?
ହେ ରୋହିତ, ତୋ ସଂସାର ଭାଙ୍ଗିବ କି ଯୋଡି ହେଇକି ରହିବ ସେଇଟା ତମେ ଦି ଜଣ ବୁଝାବୁଝି ହୁଅ, ମତେ ସେଥିପାଇଁ ବ୍ଲେମ୍ କରନି। ଚା ବି ଥଣ୍ଡା ହେଇଗଲାଣି, ମଣିଷକୁ ଶାନ୍ତିରେ ଟିକେ ଚା ବି ପିଇବାକୁ ଦେବେନି। ଆଉ ଦେଖ, ତମେ ଏଠି ବସିଛ ଟି, ଶୁଣୁଛ ତମ ପୁଅ କଣ କହୁଛି? ମାଗିବିନି, ମୁଁ କ୍ଷମା ମାଗିବିନି କହିଦଉଛି। ଶୁଣ, ମୁଁ କ୍ଷମା ମାଗିବି ନାହିଁ।
ନାଇଁ ନାଇଁ ନାଇଁ, କିଛି ନାହିଁ। ହେଇଛି ମାନସ ବାବୁ କହିବା ଅନୁସାରେ ତମେ ଟିକେ ସାରାକୁ ଭଲ ପାଇବ ଆଉ ତାକୁ ଫସେଇବାର ନାଟକ କରିବ। ସେତିକି କଲେ ତ ପୁରା ମାଲା ମାଲ, ଇଏ ଏମିତି ଟଙ୍କା ବର୍ଷା ହଉଥିବ। ତମେ ଟିକେ ସାରାକୁ ଭଲ ପାଇବ ଆଉ ତାକୁ ଫସେଇବାର ନାଟକ କରିବ।
ତୁ ମୋ ରାଣ ଖାଇକି କଥା ଦେ ସାରା।
ମମ୍।
ଅନୁ, ଚାଲ ମୋ ସାଙ୍ଗରେ, ମୋର ତୋ ସହିତ ଟିକେ ଜରୁରୀ କଥା ଅଛି। ଆରେ କଣ ଚାହୁଁଛୁ ଏମିତି, ଚାଲ ମୋ ସାଙ୍ଗରେ, ଚାଲ।
ସାଙ୍ଗ, ତ ଇଏ କଣ କରୁଛୁ ସାଙ୍ଗ?
ଚୁପ୍ ରହ ଗାଲୁଆ, ମତେ ମୋ କାମ କରିବାକୁ ଦେ। ରିଏଲି ଗୁଡ୍, ଆପଣଙ୍କର ଏଇ ଅଫରଟା ବି କିଛି ମନ୍ଦ ନୁହଁ, ବହୁତ ବଢ଼ିଆ ଅଫର। କିଛି ନ କରି ଏତେ ଗୁଡ଼ାଏ ଟଙ୍କା ପାଇବା, ୟାଠୁ ଆଉ ଭଲ ଅଫର କ'ଣ ଅଛି? ବଟ୍ ସରି, ମୁଁ ସେ ଲୋକମାନଙ୍କ ଭିତରୁ ନୁହଁ ଯେଉଁମାନେ ପଇସା ଲୋଭରେ ନିଜ ମୁଣ୍ଡକୁ ବି ବିକ୍ରି କରିଦେଇ ପାରନ୍ତି, ଗୋଟେ ଝିଅର ଫିଲିଙ୍ଗ ସହିତ ଖେଳିପାରନ୍ତି। ଯିଏ ଆପଣଙ୍କୁ ପଠେଇଛି ଏଇଠିକି, ସମ୍ପର୍କରେ ସେ ସାରାଙ୍କ ମାମୁଁ ହେବେ। ଆଉ ସେ ଦୃଷ୍ଟିରୁ ମୁଁ ଆପଣଙ୍କୁ ସମ୍ମାନ ରଖି ଆପଣଙ୍କ ସହିତ ଏତେ ଭଲ ଭାବରେ କଥା ହେଉଛି। ନହେଲେ ସେ ଯେଉଁ କାମ କରିଛନ୍ତି ନା, ତା ଜବାବେ ବସ୍ତି ପିଲା କ'ଣ ଯେ କରିପାରିବେ ସେଟା ସେ କେବେ ଭାବି ପାରିବେନି। ଆପଣଙ୍କର ସେ ମାନସ ବାବୁକୁ ଯାଇକି କହିଦେବେ, ଏ ବସ୍ତିର ଲୋକମାନେ ଗରିବ ହେଇପାରନ୍ତି, ତାଙ୍କ ଭଳି ନୀଚ ନୁହନ୍ତି, ବରଂ କାଚ ଭଳି ସଫା। ସେମାନଙ୍କର ଏକତା ଅଛି, ଭଲରେ ମନ୍ଦରେ ସେମାନେ ପରସ୍ପର ପାଖରେ ଆସି ଠିଆ ହୁଅନ୍ତି। ଆଉ ଯଦି ମୁଁ ଥରୁଟିଏ ସେମାନଙ୍କୁ ଏଇଠିକି ଡାକିଦିଏ ନା, ତାହେଲେ ସାରା ବସ୍ତି ଆସି ଏଇଠି ଜମା ହେଇଯିବେ। ଆଉ ସେମାନେ ଯଦି ଜାଣନ୍ତି ଆପଣଙ୍କର ଆଉ ସେ ମାନସ ବାବୁଙ୍କର ଅବସ୍ଥା କ'ଣ କରିବେ ଯେ, ସେଇଟା ମୁଁ କହିପାରିବିନି।
ଆଉ ହଁ, କହିଦେବେ ଆପଣଙ୍କର ସେ ମାନସ ବାବୁକୁ, ନେକ୍ସଟ ଟାଇମ୍ ଯଦି ଏ ସାଇକୁ ପଇସା ଲୋଭ ଦେଖେଇ କିଣିବା ପାଇଁ ଚେଷ୍ଟା କରନ୍ତି।
ମୋର ସମସ୍ତଙ୍କ ସାଙ୍ଗରେ କିଛି କଥା ହେବାର ଅଛି। ମୁଁ ସମସ୍ତଙ୍କୁ ପଚାରିବାକୁ ଚାହେଁ ଯେ ସବୁବେଳେ କ'ଣ ପାଇଁ ଗୋଟେ ସ୍ତ୍ରୀ ଲୋକ ସବୁ କାମ କରିବ, ଘର କାମ ବି ଆଉ ବାହାର କାମ ବି? କ'ଣ ପାଇଁ ସମସ୍ତେ ଭାବନ୍ତି ଯେ ଘରର ବୋହୂ ଆଉ ସ୍ତ୍ରୀ ସବୁକିଛି ଜାଣିବା, ଶିଖିବା ଆଉ କରିବା ପାଇଁ ବାଧ୍ୟ? କ'ଣ ପାଇଁ କେହି ଭାବନ୍ତିନି ଯେ ସେ ବି ତ ଜଣେ ସାଧାରଣ ମଣିଷ ନା, ସେ କେତେ ଖଟିବ, କ'ଣ କରିପାରିବ ନ କରିପାରିବ, ତାର ତ ଗୋଟେ ସୀମା ଅଛି। ଆଉ ଯଦି କିଛି ସେ ଠିକ୍ ସେ ନ କରିପାରିଲା, ତାହେଲେ ତାକୁ ଅନ୍ୟ କାହା ସହିତ ତୁଳନା କରାହବ। ଏଇଟା କ'ଣ ଠିକ୍? ତା ଛଡ଼ା ସମସ୍ତେ କ'ଣ ଭାବନ୍ତି, ସେ କିଛି ଯାଦୁ ଜାଣିଛି, ତାକୁ ଯେତେବେଳେ ଯାହା ଯେମିତି କହିବ ସେ ସବୁ କରିଦେବ। କ'ଣ ପାଇଁ ତା ଉପରେ ସମସ୍ତେ ସବୁବେଳେ ଚାପ ପକାନ୍ତି? ଗୋଟେ ସହଜ ସରଳ ଜୀବନ ବଞ୍ଚିବାରେ କ'ଣ ତାର ଅଧିକାର ନାହିଁ? କାହିଁକି କାହିଁକି ତା ଜୀବନରେ ଏତେ କଷ୍ଟ କ'ଣ ପାଇଁ? ମୁଁ ତମକୁ ବି ଏଇ ପ୍ରଶ୍ନ ପଚାରୁଛି।
ସେଥିପାଇଁ, କେବଳ ସେଇଥିପାଇଁ ମୁଁ ଆଜି ଏଇ ଗେଟଅପ୍ ନେଇକି ଆସିଥିଲି ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। କାହିଁକି ନା ଆପଣଙ୍କୁ ଏ ଲୁକ୍ ପସନ୍ଦ, ଆପଣ ଏଇ ଲୁକ୍କୁ ପସନ୍ଦ କରନ୍ତି। ଆଉ ୟେଲୋ ଓଢ଼ଣୀ, ଇଏ ୟେଲୋ ଓଢ଼ଣୀ ମୁଁ ମୋ ମମଙ୍କ ପାଖରୁ ମାଗିକି ଆଣିଥିଲି। କାହିଁକି ଜାଣିଛନ୍ତି? କାହିଁକି ନା ଇଏ ୟେଲୋ କଲର ଆପଣଙ୍କର ଫେଭରେଟ ବୋଲି। ଆଉ ଆପଣ କଣ କଲେ? ସେ ଷ୍ଟୁପିଡ ଝିଅ ପାଇଁ ମତେ ଗାଳି କଲେ, ସେଟା ପୁଣି ସମସ୍ତଙ୍କ ସାମ୍ନାରେ। ଆଉ ମୁଁ ଯାହା କହିବାକୁ ଚାହୁଁଥିଲି ସେ କଥା ବି ଶୁଣିବାକୁ ଚେଷ୍ଟା କଲେନି। ଆପଣ ଜାଣିଛନ୍ତି ସେ ଆପଣଙ୍କୁ କଣ କହୁଥିଲା? ସେ ଆପଣଙ୍କୁ ଲାଇନ ମାରୁଥିଲା ସାର୍, ଜାଣି ଶୁଣି ଆପଣଙ୍କ ସହିତ କ୍ଲୋଜ ହେବାକୁ ଚେଷ୍ଟା କରୁଥିଲା। ଛାଡନ୍ତୁ ଏସବୁ, ଆପଣଙ୍କୁ କହି କିଛି ବି ଲାଭ ନାହିଁ। ମୁଁ କାହିଁ କହୁଛି ଆପଣଙ୍କୁ ଏସବୁ? ଏସବୁର ଆପଣଙ୍କୁ କିଛି ବି ଫରକ ପଡିବନି। ଏନିୱେ, ଆପଣ ଯାଆନ୍ତୁ ଏଠୁ ପ୍ଲିଜ, ମୋର ଏଠୁ ଯିବାରେ ନାହିଁ।
ସାରା, ତମେ ଚାଲ ଏଠୁ, ଲେଟ୍ ହେଲାଣି ସିଆଡେ, ଚାଲ।
କହିଲି ପରା ମୁଁ ଯିବିନି। ସାର୍ ଆପଣ ଛାଡନ୍ତୁ, ସାର୍ ମୋ ହାତ ଛାଡନ୍ତୁ।
ନାଇଁ ସାରା, ମୁଁ କହୁଛି ଚାଲ ଏଠୁ।
ସାର୍ ମୁଁ ଯିବିନି ପରା କହୁଛି। ସାର୍ ଛାଡ।
ତମର ଏଠି ଏକାଟିଆ ରହିବା ଠିକ ହେବନି, ଚାଲ।
ସାର୍ ମତେ ଛାଡନ୍ତୁ, ସାର୍ ଛାଡନ୍ତୁ ମତେ କହୁଛି।
ସାରା ଆସ, ମୁଁ କହୁଛି ବା।
ନା ମୁଁ ଯିବିନି, ତମେ ଛାଡ଼ିଲ ମତେ, ଛାଡ ତମେ ମତେ।
ସାରା, ମୋ କଥା ମାନ ପ୍ଲିଜ, ଏଠୁ ଚାଲ ତମେ।
ସାର୍ ଛାଡନ୍ତୁ ମୋ ହାତ, ମୁଁ ଯିବିନି ପରା।
ସାର୍, ମୋ କଥା ମାନ, ଚାଲ।
ନା ମୁଁ ଯିବିନି ସାର୍, ଛାଡନ୍ତୁ ମତେ, ଛାଡନ୍ତୁ ମତେ ସାର୍, ମୁଁ ଯିବିନି, ଛାଡନ୍ତୁ ମୋ ହାତ।
ସାରା ପ୍ଲିଜ, ମୋ କଥା ଶୁଣ, ତମେ ଚାଲ ଏଠୁ।
ନାଇଁ ସାର୍, ମୁଁ କହିଲି ନା, ଆପଣଙ୍କୁ ମୋ ପାଇଁ କାହିଁ ଫରକ ପଡୁଛି? ଯାଆନ୍ତୁ ଆପଣ।
ସାରା, ମୋ କଥା ମାନ, ଚାଲ ଏଠୁ।
ନା ମୁଁ ଯିବିନି ସାର୍, ଛାଡନ୍ତୁ ସାର୍, ଛାଡନ୍ତୁ ସାର୍, ସାର୍ ଛାଡନ୍ତୁ।
ସାରା ଚାଲ ଏଠୁ, ପଡିଯିବ ତମେ।
ମୁଁ ପଡିଲେ ଆପଣଙ୍କର କଣ ଯାଉଛି? ଛାଡନ୍ତୁ ମତେ ସାର୍, ସାର୍ ଆପଣ ଛାଡନ୍ତୁ ମତେ।
ସାରା, ତମର ଏ ପିଲାଳିଆମି ବନ୍ଦ କର। ସେଠି ବସ୍ ଅପେକ୍ଷା କରୁଛି, ଆଉ ତମେ ଏଠି ଏମିତି ଜିଦ୍ କଲେ ହେବନି, ଚାଲ ଏଠୁ।
ମୁଁ ଯିବିନି ସାର୍, ଛାଡନ୍ତୁ ମୋ ହାତ। ସାର୍ ମୁଁ ଯିବିନି, ମତେ ଛାଡନ୍ତୁ।
ସାରା, ତମେ ମୋ କଥା ମାନ, ଚାଲ ଏଠୁ।
ନା ମୁଁ ଯିବିନି, ଆପଣ ଛାଡନ୍ତୁ ସାର୍, ସାର୍ ମତେ ଛାଡନ୍ତୁ।
ସାରା, ତମେ ମୋ କଥା ମାନ, ଚାଲ ଏଠୁ।
ନା ମୁଁ ଯିବିନି।
ସାରା, ମୋ କଥା ମାନ, ଚାଲ।
ସମସ୍ତଙ୍କୁ ସମାନ ଭାବରେ ଦେଖିବେ, କାହିଁକି ନା ସର୍ବଜିତା କେବଳ ଅନୁ ଏକା ନୁହେଁ, ଆମେ ସମସ୍ତେ। ସେଥିପାଇଁ ଆଜି ପରଠୁ କେହି ଭେଦଭାବରେ କାହାକୁ ବି ଦେଖିବେନି କି କାହା ସହିତ କୌଣସି ବ୍ୟବହାର କରିବେନି। ମୁଁ ପୁଣି ଥରେ କହୁଛି ସମସ୍ତଙ୍କୁ, ଆମେ ତିନି ଯା, ଆମେ ତିନି ଭଉଣୀ ଭଳିଆ।
ତମେ ଏକଦମ ଠିକ କହିଛ, ସେଥିପାଇଁ ମୁଁ ତମ କଥା ମାନି ନେଉଛି। ଆଜିଠୁ ଏ ଘରେ କୌଣସି ପ୍ରକାର ପ୍ରତିଯୋଗିତା ହେବନି କି ଜଣକୁ ଅନ୍ୟ କାହା ସହିତ ତୁଳନା କରାଯିବନି। କିନ୍ତୁ ହଁ, ୟା ମାନେ ନୁହେଁ ଯେ ମୁଁ ମୋ ନିଷ୍ପତ୍ତି ବଦଳାଇ ଦେଇଛି।
ସେଇ କଥା ତ ସମୟ କହିବ। ଏଇଟା ତ କେବଳ ଆରମ୍ଭ ହେଲା। ସେମାନେ ଚାହିଁଲେ ଏକାଠି ମିଶି ରହିପାରିବେ, ଆଉ ଦରକାର ପଡ଼ିଲେ କୁସନର ଖୋଳ ବଦଳେଇବାଠୁ ଆରମ୍ଭ କରିକି କାହାର ମନ ଆଉ ନିଷ୍ପତ୍ତି ବଦଳେଇବା ପର୍ଯ୍ୟନ୍ତ ସବୁ କିଛି କରିପାରିବେ। ତାଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ।
କିଛି ହେଇନି ତ ସାରା? ଠିକ ଅଛୁ ନା ତୁ?
ତୁ ଠିକ ଅଛୁ ନା ସାରା?
ହଁ, ମୁଁ ଠିକ ଅଛି।
ସାରା, ତୋର ଯଦି ଆଜି କିଛି ହେଇଯାଇଥାନ୍ତା ତାହେଲେ ଆମେ ଅନୁପମକୁ କି ଜବାବ ଦେଇଥାନ୍ତୁ? ତୁ ସବୁବେଳେ ଏମିତି କାହିଁ ପିଲାଳିଆମି କରୁଛୁ? Sai, thank you, thank you so much. ତମେ ଯଦି ଠିକ ଟାଇମରେ ଆସି ନ ପହଞ୍ଚିଥାନ୍ତ ତାହେଲେ ଆଜି କଣ ଯେ ହେଇଥାନ୍ତା ମୁଁ ଭାବି ବି ପାରୁନି। Thank you Sai. କିନ୍ତୁ ମୁଁ ବୁଝିପାରୁନି ସାରା ଏଠି କେମିତି ଆସିଲା?
ଏଠି ବୁଝିବାରେ ଆଉ କିଛି ଅସୁବିଧା ନାହିଁ। ଦୁନିଆକୁ କେତେ ଲୋକ ଆସିଥାନ୍ତି କେବଳ ପ୍ରୋବ୍ଲେମ କ୍ରିଏଟ୍ କରିବା ପାଇଁ, ଆଉ କେତେ ଲୋକଙ୍କ ଭାଗ୍ୟରେ ଲେଖା ହେଇଥାଏ ବୋଝ ଉପରେ ନଳିତା ବିଡ଼ା ଭଳି ପ୍ରୋବ୍ଲେମରେ ପ୍ରୋବ୍ଲେମକୁ ଖାଲି ଫେସ୍ କରିବା। ଏନିୱେ, ଛାଡ଼ ସେ ସବୁ କଥା। ଏ ଆକ୍ସିଡେଣ୍ଟ ବିଷୟରେ କାହାକୁ ବି କିଛି କହିବନି। ମୁଁ ଏବେ ବସ୍କୁ ଯାଉଛି, ତମେ ତିନି ଭଉଣୀ ବି ୟାଙ୍କୁ ଧରି ବସ୍କୁ ଆସ।
କିନ୍ତୁ ଝୁମୁରି, ଖାଲି କଥାରେ କହିଲେ କ'ଣ ହବ? ଅନୁ ଅପାଙ୍କୁ ସେଇଟା କାମରେ କରିକି ଦେଖିବାକୁ ପଡିବ ନା।
ହଁ, ସେଥିପାଇଁ ତୋ ଲୁକ୍ରୁ ଆରମ୍ଭ କରି ତୁ କେମିତି କଥା କହିବୁ, କେମିତି ଯାଇ ସେଠି ବସିବୁ, କେମିତି ଖାଇବୁ, ସେ ସବୁର ଟ୍ରେନିଂ ପ୍ରପରଲି ହେବା ଦରକାର। ସେଥିପାଇଁ ଆଉ ଡେରି ନ କରି ଯେତେ ଶୀଘ୍ର ସମ୍ଭବ ତୋ ଟ୍ରେନିଂଟା ଆରମ୍ଭ ହେଇଯିବା ଉଚିତ।
ଅନୁ ଅପା, ଆଖି ତ ଖୋଲ। ଅନୁ ଅପା, ତମେ ଜମା ଡରନି, ଆମେ ଅଛୁ ନା। ଆମେ ତମକୁ ସବୁ ଶିଖେଇଦବୁ ଆଉ ଅନୁରାଧା ପଟ୍ଟନାୟକଙ୍କର ଏମିତି ଟ୍ରାନ୍ସଫର୍ମେସନ କରିବୁ ଯେମିତି ସମସ୍ତେ ଦେଖି ବୋକା ହେଇଯିବେ।
ହଁ ଅନୁ, କିନ୍ତୁ ସେଥିପାଇଁ ଏଇ ଯୋଉ ଅଣ୍ଟାରେ ଲୁଗାଟା ଖୋସିଛୁ, ସେ ଷ୍ଟାଇଲଟାକୁ ଆଗ ଚେଞ୍ଜ କରିବାକୁ ପଡିବ। ମାନେ ରହ ରହ।
ଆଜି ମୁହଁ ଖୋଲି ମୁଁ ସାଇଙ୍କୁ ଏତେ ବଡ଼ କଥା କହିଦେଲି, ସେ କିନ୍ତୁ କିଛି ରିଆକ୍ଟ କଲେନି କି କିଛି କହିଲେନି। ତାଙ୍କ ପାଇଁ ମୋ ମନରେ କି ଫିଲିଙ୍ଗସ୍ ଅଛି ଜାଣିବା ପରେ ସେ କେମିତି ଏଯାଏ ଚୁପ୍ ଅଛନ୍ତି? ନା ସେ ଭାଉ ଖାଉଛନ୍ତି? ଯେତିକି ଦରକାର ତାଠୁ ଅନେକ ବେଶୀ ଭାଉ ଖାଉଛନ୍ତି। ସିଏ ମତେ କିଛି ତ କହିପାରିଥାନ୍ତେ, ଆଉ କିଛି ନ କହିଲେ ନାହିଁ, at least love you too ତ କହିଥାନ୍ତେ।
ଆଜି ଯାହା ବି ସବୁ ହେଇଗଲା ସେ ବିଷୟରେ ଆମେମାନେ କାହାକୁ କିଛି ବି କହିବାନି, କାହିଁକି ନା ଘରେ ଯଦି ଏ ବିଷୟରେ ଜାଣିବେ ତାହେଲେ ଆମମାନଙ୍କ ବାହାରକୁ ଆସିବାଟା ବି ବନ୍ଦ କରିଦେବେ।
ରାଇଟ୍ ମନୀଷା, ଯାହା ବି ହେଇଯାଉ ପଛେ ଆଜିର ଇନସିଡେଣ୍ଟକୁ ଆମକୁ ସିକ୍ରେଟ ରଖିବାକୁ ହିଁ ପଡିବ।
ସାରା,
ହଁ କୁହ ସାଇ।
ମୋର ତମ ସାଙ୍ଗରେ କିଛି କଥା ଥିଲା, ପର୍ସନାଲ କଥା।
ମନୀଷା, ତୁ ଦେଖିଛୁ ତ ଆଜି ସାଇ କେମିତି ହିରୋ ଭଳିଆ ସାରାର ହାତ ଧରିଥିଲା, ଆଉ ଦି ଜଣ ଖୁବ୍ ପାଖାପାଖି ବି ଥିଲେ। ଆଜି ତ ତଳେ ପଢି ହିଁ ଯାଇଥାନ୍ତେ, ଯାହା ହଉ ଅଳ୍ପକେ ରକ୍ଷା ପାଇଗଲେ।
ହଁ ୟାର, ମୁଁ ତ ଏତେ ରିଏଲ ଆଉ ନ୍ୟାଚୁରାଲ ସିନ୍ ଆଜି ଯାଏ କୋଉ ଫିଲ୍ମରେ ବି ଦେଖିନି। ବାକି ସେମାନେ ଦି ଜଣ ପରସ୍ପରକୁ ଯେମିତି ଚାହୁଁଥିଲେ, ତାଙ୍କ ଆଖି ପଲକ ବି ପଡୁନଥିଲା।
ଆଉ ହଁ, ତୁ ଏଇଟା ବି ଦେଖିଛୁ ତ ଦି ଜଣ ପରସ୍ପରକୁ କେମିତି ଧରିଥିଲେ?
ଓ ହ୍ୟାଲୋ, ସେଠି ସେତେବେଳେ ସେମାନେ ଜୀବନ ମରଣ ସହିତ ଝୁଲୁଥିଲେ, ଭାଗ୍ୟ ଭଲ ସେମିତି କିଛି ବି ଅସୁବିଧା ହେଇନି। ଆଉ ତମେ ଦି ଜଣ ସେ କଥାକୁ ଅଲଗା ୱେରେ ନେଇଛ, ସିରିୟସଲି। ଆରେ କଣ ହେଲା? କିଏ ଜୀବନ ମରଣ ମଝିରେ ଓହଳିଥିଲା?
କଣ ହେଲା? ତମମାନେ ସବୁ ଏମିତି ଚୁପ୍ ହେଇଗଲ କାହିଁକି? କୋଉ ସିନେମା ଦେଖିକି ଆସୁଛ ନା କଣ?
ହଁ ହଁ ଅନୁପମ, ଆମେ ଏବେ ପିକ୍ଚର ଦେଖିକି ଆସିଲୁ, ତମେ ଠିକ ବୁଝିଛ।
ଆଚ୍ଛା, ସେ ଫିଲ୍ମର ହିରୋ ହିରୋଇନ ସବୁ କିଏ ଥିଲେ?
Varun Dhawan, Tiger Shroff, Alia Bhatt. I mean ସେ ମୁଭିରେ ତିନି ଜଣ ଯାକ ଥିଲେ।
ତମ ତିନି ଜଣଙ୍କୁ ମୁଁ ଛୋଟ ଛୁଆ ବେଳୁ ଦେଖିଛି, ତମେମାନେ ମତେ ମିଛ କହୁଛ ନାଇଁ? ହୁଁ, କଣ ସତ କଥା କୁହ ମତେ।
ଆକ୍ଚୁଆଲି ଅନୁପମ,
ରିଧି, ତତେ ମୋରାଣ ସତ କହିଦେ।
ଆକ୍ଚୁଆଲି ଅନୁପମ, ସାରା ପାହାଡ଼ ମୁଣ୍ଡିଆରୁ ତଳକୁ ଖସି ପଡ଼ିଥାନ୍ତା ଆଉ ତା ଜୀବନ ଉପରେ ବିପଦ ଥିଲା।
ସାରା, କଣ ହେଇଛି ସାରା?
ମୋ ମନରେ ତମ ପାଇଁ ସେମିତି କିଛି ବି ଫିଲିଙ୍ଗସ୍ ନାହିଁ। ମୁଁ ତମକୁ ଭଲ ପାଏନି। I don't love you, Sara. Yes, I don't love you.
ବହୁତ କଷ୍ଟ ହଉଛି ନା ସାରା? ଭଲ ହେଇଯିବ।
ହଁ ମା, କଷ୍ଟ ହଉଛି, କିନ୍ତୁ ଏଇଠି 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 କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି। ମୋ ହାତରେ ଯୋଉ ଆଘାତ ଲାଗିଛି ସିଏ ତ ଭଲ ହେଇଯିବ ମୋ, କିନ୍ତୁ ଏଇଠି ଯୋଉ ଆଘାତ ଲାଗିଛି ସେଇଟା କେବେ ବି ଭଲ ହବନି। ବହୁତ ଗଭୀର ଆଘାତ ମମ୍, ବହୁତ। ମୋ ଲାଇଫର ଫାର୍ଷ୍ଟ ଲଭ୍ ଅଧାରେ ରହିଗଲା। ୟେସ୍, ଅଧାରେ ରହିଗଲା।
ବଟ୍ ସାରା, ମୋ ମନରେ ତମ ପାଇଁ ସେମିତି କିଛି ବି ଫିଲିଙ୍ଗସ୍ ନାହିଁ। ମୁଁ ତମକୁ ଭଲ ପାଏନି। I don't love you, Sara. Yes, I don't love you. ଅପା, ଆପଣ ହଠାତ୍ ଏଇଠି? ମୋ ପାଖରେ କିଛି କାମ ଥିଲା।
ହଁ ସାଇ, କିଛି ଜରୁରୀ କଥା ଥିଲା। ଆଚ୍ଛା, ଗୋଟେ କଥା କହ, ତୋ ଜୀବନରେ ମୋ ମୂଲ୍ୟ କେତେ?
ମୂଲ୍ୟ? ଆପଣ ତ ଏଇ ଜୀବନଟା ଦେଇଛନ୍ତି ଅନୁପା। ଆପଣ ତ ମୋ ମା ସମାନ। ଆତ୍ମୀୟର ଶ୍ରଦ୍ଧା ଆଉ ଭଲ ପାଇବା ଦେଇଛନ୍ତି। ଗୋଟିଏ ପଦରେ କହିବାକୁ ଗଲେ ଆପଣ ତ ଭଗବାନ ଭଳି। ଆଉ କେବେ ଭଗବାନଙ୍କ ମୂଲ୍ୟ କେବେ କଳନା କରାଯାଏ ଅପା?
ଯଦି ତୁ ମୋତେ ଏତେ ମାନୁ, ଏତେ ସମ୍ମାନ ଦଉ, ଏତେ ଭଲ ପାଇବା ଦଉ, ତାହେଲେ ମୋର ଗୋଟେ କଥା ରଖିବୁ? ମୁଁ ଯାହା ମାଗିବି ମୋତେ ତୁ ଦବୁ?
ଆପଣ ଏମିତି କ'ଣ ମାଗିବେ ଅପା, ଯେଉଁଟାକି ମୁଁ ଦେଇପାରିବିନି? ଆପଣଙ୍କ ପାଇଁ ତ ମୁଁ ଏ ଜୀବନ ବି ଦେଇପାରିବି।
ତାହେଲେ ମୋତେ କଥା ଦେ। ତାହେଲେ ମୋ ହାତରେ ହାତ ରଖି କଥା ଦେ, ମୁଁ ଯାହା କହିବି ତୁ ମାନିବୁ।
ମୁଁ ଆପଣଙ୍କୁ କଥା ଦେଉଛି ଅପା, ଆପଣ ଯାହା ବି କହିବେ ମୁଁ ସବୁ ମାନିବି। ଏବେ କୁହନ୍ତୁ, ଆପଣ କ'ଣ ଚାହାନ୍ତି?
ମୁଁ ଚାହେଁ ତୁ ସାରାକୁ ଭଲ ପାଉ। ଏକଥା ତା ଆଗରେ କେବେ ବି କହିବୁନି। ମୁଁ ଜାଣିଛି ସାଇ, ତୁ ସାରାକୁ ଭଲ ପାଉ। ହୁଏତ ସାରା ମନରେ ବି ଏମିତି କିଛି ଭାବନା ଆସିଥିବ। ଗୋଟେ କଥା ମନେ ରଖ ସାଇ, ତୁ ଆଉ ସାରା ଏକାଠି ହେବା କେବେ ବି ସମ୍ଭବ ନୁହେଁ, କେବେ ବି ନୁହେଁ।
ଆଉ ଗୋଟିଏ କଥା ମନେ ରଖନ୍ତୁ ଅନୁପା, ଏ ଦୁନିଆରେ ସମସ୍ତେ ମୋତେ ପିଲାବେଳୁ ମୋ ଔକାତ ଦେଖି ଆସିଛନ୍ତି। ମୁଁ ଗରିବ ମଳିମୁଣ୍ଡିଆ ପିଲା ବୋଲି ସବୁ ଜାଗାରୁ ଠୋକର ଖାଇ ଆସିଛି, କିନ୍ତୁ ମୁଁ କେବେ ବି ମନ ଦୁଃଖ କରିନି। କାହିଁକି ଜାଣି